Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡ଼ଲାଇନ୍। ପ୍ରାଇଭେଟ୍ ସ୍କୁଲ ଉପରେ ଲାଗିଲା ଅଙ୍କୁଶ, ଚଳିବନି ସ୍କୁଲର ମନମୁଖୀ ନୀତି, ଶିକ୍ଷାରୁ ବଞ୍ଚିତ ହେବେନି ଗରିବ। ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଲେ ପ୍ରଦୀପ ପୁରୋହିତ। ପିସି କାରବାରକୁ ନେଇ ଅସନ୍ତୁଷ୍ଟ ବିଧାୟକ, ବିଡିଓଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆଜି ବିଶ୍ୱ ହେପାଟାଇଟିସ୍ ଦିବସ, ଭୂତାଣୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ ପରାମର୍ଶ, ବିଭିନ୍ନ ସ୍ଥାନରେ ଆୟୋଜିତ ହେଲା କାର୍ଯ୍ୟକ୍ରମ। ଏବଂ ଆସ୍ଥା ଭୋଟରେ ନୀତିଶ ବିଜୟୀ, ନୀତିଶଙ୍କ ସପକ୍ଷରେ 131 ଖଣ୍ଡ ଭୋଟ, ଗତକାଲି ନେଇଥିଲେ ମୁଖ୍ୟମନ୍ତ୍ରୀ ଭାବେ ଶପଥ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବନ୍ଦ ହେବ ପ୍ରାଇଭେଟ ସ୍କୁଲ, ଚଳିବନି ମନମୁଖୀ କାର୍ଯ୍ୟକଳାପ, ମାନିବାକୁ ବାଧ୍ୟ ସରକାରଙ୍କ ଗାଇଡଲାଇନ୍। ଏଣିକି ସରକାରଙ୍କ ଶିକ୍ଷା ଅଧିକାର ଆଇନ ଉଲ୍ଲଂଘନ କଲେ ନିଆଯିବ କଡ଼ା ପଦକ୍ଷେପ। ପ୍ରାଇଭେଟ ସ୍କୁଲରେ ବି ପଢ଼ିବେ ଗରିବ ଛାତ୍ର।
ରାଜ୍ୟରେ ଛତୁ ଫୁଟିବା ଭଳି ବଢ଼ୁଛି ପ୍ରାଇଭେଟ୍ ସ୍କୁଲ। କେବଳ ସ୍କୁଲ ନୁହେଁ, ସ୍କୁଲରେ ଚାଲିଛି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ। ତେଣୁ ଏହା ଉପରେ ରୋକ ଲଗାଇବା ପାଇଁ ଆଜି ସଚିବାଳୟରେ ବସିଲା ବୈଠକ। ପ୍ରାଇଭେଟ୍ ସ୍କୁଲରେ 25% ସିଟ୍ ଗରିବଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଗାଇଡଲାଇନ୍ ଅନୁଯାୟୀ ସମସ୍ତ ଘରୋଇ ସ୍କୁଲ ନିୟମ ମାନିବାକୁ ବାଧ୍ୟ। ଯଦି କୌଣସି ସ୍କୁଲ ନିୟମ ଉଲ୍ଲଂଘନ କରନ୍ତି, ତେବେ ସ୍କୁଲର ଲାଇସେନ୍ସ ରଦ୍ଦ କରାଯିବା ସହ ସ୍କୁଲ ବନ୍ଦ କରିଦିଆଯିବ ବୋଲି ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନର ସଦସ୍ୟ ପ୍ରିୟଙ୍କ କାନୁନ କହିଛନ୍ତି।
ରାଇଟ୍ ଟୁ ଏଜୁକେସନ୍ एक्ट का मॉनिटरिंग करने का जो मैंडेट है, वो National Commission for Protection of Child Rights और स्टेट कमीशंस को है। हमारी रूटीन एक्सरसाइज है ये। अपनी मॉनिटरिंग के मैंडेट को पूरा करने के लिए हम इस तरह की रिव्यू मीटिंग्स रखते हैं और कई सारी अच्छी चीज़ें हम लोगों ने शेयर की स्टेट गवर्नमेंट के ऑफिसर्स के साथ और ये अनुभव अच्छा रहा। CLPRA act के जो नए रूल्स किए हैं, अमेंडेड रूल्स जो आए हैं, उसमें बच्चों को स्कूल में ट्रैक करने की जिम्मेदारी प्रिंसिपल ऑफ स्कूल को दी गई है। हमने स्टेट गवर्नमेंट को बोला है कि जल्दी से जल्दी उन रूल्स को नोटिफाई कर लें, जिससे कि उसके इम्प्लीमेंटेशन और ट्रैकिंग में आसानी हो सके। बंद कर दीजिए ऐसे स्कूल्स को जो नहीं मानेगा। ये बिल्कुल स्पष्ट निर्देश हमने राज्य सरकार के अधिकारी को दिए हैं कि अगर राज्य सरकार की बात वो नहीं मानता है तो उसकी NOC withdraw कर लीजिए। CBSE से उसका एफिलिएशन विड्रॉ करने की जिम्मेदारी आयोग की, उस स्कूल को बंद करवा दिया जाए।
ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନର ଦୁଇ ଜଣ ସଦସ୍ୟ ପ୍ରିୟଙ୍କ କାନୁନଗୋ ଆଦିବାସୀ ଅଞ୍ଚଳରେ ଆବାସିକ ବିଦ୍ୟାଳୟ ନିର୍ମାଣ ଓ ସହରାଞ୍ଚଳର ସମସ୍ତ ସ୍କୁଲରେ ଶିଶୁ ଶିକ୍ଷା ଆଇନ ଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ, ଏହି ବୈଠକରେ ଆଲୋଚନା କରାଯାଇଥିଲା। ଗରିବ ଶିଶୁମାନେ ଯେପରି ଶିକ୍ଷା ଅଧିକାରରୁ ବଞ୍ଚିତ ନ ହେବେ, ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଶିକ୍ଷାରୁ ବଞ୍ଚିତ ନ ହେବା ପାଇଁ ସରକାର କରିଛନ୍ତି ଯୋଜନା। ଘରେ ଶିକ୍ଷା ପହଞ୍ଚାଇବାକୁ ସରକାର କରିଛନ୍ତି ଉଦ୍ୟମ। କୌଣସି ଗରିବ ଛାତ୍ର ବଞ୍ଚିତ ହେବନି ଶିକ୍ଷାରୁ। ତେବେ ସରକାରଙ୍କ ଏହି ଯୋଜନା କେତେ ସଫଳ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ। ଜିଲ୍ଲାପାଳ ସ୍ତରୀୟ ବୈଠକରେ ପିସି କାରବାର ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବନ୍ଦ ହେଉନି ପିସି କାରବାର। ଏନେଇ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି।
ଥମୁନି ପିସି କାରବାର। ପାଇକମାଳ ବ୍ଲକରେ ପିସି କାରବାର ହେଉଥିବା ଜଣାପଡ଼ିବା ପରେ ବିଧାୟକ ପ୍ରଦୀପ ପୁରୋହିତ ବିଡିଓଙ୍କୁ ଫୋନ୍ କରିଥିଲେ। ଫୋନ୍ରେ ସେ 12% ପିସି ନେଉଥିବା କଥାକୁ ସ୍ୱୀକାର କରିଥିଲେ। ଏହି ଘଟଣା ସଂକ୍ରାନ୍ତରେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ଏହାପରେ ସମ୍ପୃକ୍ତ ବିଧାୟକଙ୍କୁ ବଦଳି କରାଯାଇଥିଲା। ତେବେ ଏହି ବଦଳିକୁ ନେଇ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ବିଧାୟକ। ପିସି ବନ୍ଦ କରିବା ପାଇଁ ଏହା ଯଥେଷ୍ଟ ନୁହେଁ ବୋଲି ସେ କହି ପୁଣି ଏକ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ବିଡିଓଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି।
29 ତାରିଖ ଦିନ ମୁଁ ଗୋଟେ ଚିଠି ଦେଇଥିଲି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ସେଥିରେ ପାଇକମାଲର ବିଡ଼ିଓ, ଯେତେବେଳେ ମୁଖ୍ୟମନ୍ତ୍ରୀ ପିସି ବନ୍ଦ କରିବା କଥା ଜିଲ୍ଲାପାଳ ସମ୍ମିଳନୀରେ ଘୋଷଣା କଲେ, ତାର 15 ଦିନ ପରେ ଜଣେ ବିଡ଼ିଓ କହୁଛନ୍ତି ଯେ ହଁ, ଆମେ 12% ପିସି କାଟୁଛୁ ହିତାଧିକାରୀମାନଙ୍କଠୁ। ଯେତେବେଳେ କମ୍ପ୍ଲେନ୍ ପାଇଲା ପରେ ମୁଁ ପଚାରିଲି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି ଚିଫ୍ ସେକ୍ରେଟାରୀଙ୍କର ଜରିଆରେ ଏବଂ ତା ଉପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ତାଙ୍କୁ କେବଳ ଗୋଟେ ଟ୍ରାନ୍ସଫର୍ କରିଦିଆଗଲା। ଏବଂ ଟ୍ରାନ୍ସଫର୍ ହେଲା ପରେ ସେ କାଲି ରିଲିଫ୍ ହେଲା ପରେ ଯେତେ କାର୍ଯ୍ୟ ପାଖାପାଖି 1.5 କୋଟି ଟଙ୍କାର ବିଲ୍ ଭାଉଚର କରାଗଲା ଏବଂ ସବୁଥିରେ 12%ରୁ ଅଧିକା ପିସି କଟାଗଲା। ମୁଁ ଆଜି ପୁଣି ଥରେ ସେଇଥିପାଇଁ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆସିଥିଲି ଯେ ଆପଣ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପିସିକୁ ବରଦାସ୍ତ କରାଯିବ ନାହିଁ, ଏଫଆଇଆର୍ ଦିଆଯିବ, କେସ୍ ରୁଜ୍ କରାଯିବ।
ଜିରୋ ଟଲରେନ୍ସ ପିସି ଉପରେ କହୁଛନ୍ତି, କିନ୍ତୁ ଜଣେ ପିସି 12% ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କଲା ଏବଂ କହିଲା 12% ଆମେ ପିସି କାଟିଛୁ ଏବଂ ଚ୍ୟାଲେଞ୍ଜ କରିକିରି ଟ୍ରାନ୍ସଫର ହେଲା ପରେ ପିସି କାଟିକି ସେ ଦେଖାଇଦେଲା, ରିଲିଫ୍ ହେଲା ଆଗରୁ ସବୁ ବିଲ୍ ଭାଉଚରରେ ପିସି କଟାଗଲା। ତ ଯଦି କେବଳ ପିସି ବନ୍ଦ କରିବା ପାଇଁ ଆପଣ ପ୍ରଚାର କରୁଥିବେ, ତାର ଆନ୍ତରିକତା ନଥିବ ବେଲେ ଏହାର ଫଳ କିଛି ପଡ଼ିବନି। ମୁଁ ଆପଣଙ୍କ ଠାରେ ପୁନର୍ବାର ଦାବି କରୁଛି, ଚିଫ୍ ସେକ୍ରେଟାରୀଙ୍କୁ କହିଲି ଏବେ ଯେ ୟା ଉପରେ ଆପଣ ଆକ୍ସନ୍ ନିଅନ୍ତୁ। ପିସି ଯେଉଁମାନେ ଖାଉଛନ୍ତି, ଅଧିକାରୀମାନଙ୍କ ଉପରେ କମ୍ପନ ତିଆରି ହେବ, ସରକାର ଗୋଟେ ଭଲ ମେସେଜ ଲୋକଙ୍କ ପାଖକୁ ଯିବ। ଏବେ ଚିଫ୍ ସେକ୍ରେଟାରୀ କହିଲେ, ନାଇଁ, ଆପଣ ଠିକ୍ ଅଛି, ମୁଁ ସିରିୟସଲି ଏ କଥାକୁ ପୁଣି ବିଚାର କରିବି ଆଉ ତା ଉପରେ ଆମେ ଆକ୍ସନ୍ ନେବୁ। ଆମେ ଚାହୁଁଛୁ ଇନକ୍ୱାରି କରୁନି ସରକାର, କଲେକ୍ଟର ଅଧିକାରୀମାନେ ଇନକ୍ୱାରି କରୁନାହାନ୍ତି। ମୁଁ ପୁଣି ଥରେ ଦାବି କଲି, ଏଇଟା ଇନକ୍ୱାରି କରନ୍ତୁ ଆଉ ଇମିଡ଼ିଏଟଲି ଦୃଢ଼ ଆକ୍ସନ୍ ନିଅନ୍ତୁ ଯଦି ଆପଣ ପିସି ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଚିଫ୍ ସେକ୍ରେଟାରୀ କହିଲେ ଯେ ମୁଁ ତା ଉପରେ ସିରିୟସଲି ଇନକ୍ୱାରି କରିବି ଏବଂ ଆକ୍ସନ୍ ନେବି।
ନବୀନ ହାୱାଲା ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହି ମାମଲାର ତଦନ୍ତ ପାଇଁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦ୍ୱାରସ୍ଥ ହୋଇଛି ବିଜେପି। ତଦନ୍ତ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତିରୁ ପରଦା ହଟିବ ବୋଲି ବିଜେପି ଦାବି କରିଛି।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ ବିଜେପି। ନବୀନ ଘୋଟାଲା ମାମଲାରେ ଏବେ ଇଡିଙ୍କ ଦ୍ୱାରସ୍ଥ ହୋଇଛି ଦଳ। ଆଞ୍ଚଳିକ ଯୁଗ୍ମ ନିର୍ଦ୍ଦେଶକଙ୍କୁ ଭେଟି ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଦାବିପତ୍ର। ଇଣ୍ଡିଆ ଆଇଡିଆ ସଂସ୍ଥା କାହାର ଏବଂ କେଉଁ ଉଦ୍ଦେଶ୍ୟରେ ଏହି ସଂସ୍ଥାର ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ ହୋଇଛି ଟଙ୍କା କାରବାର, ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେଡିର ଆକାଉଣ୍ଟରେ ହୋଇଥିବା କୋଟି କୋଟି ଟଙ୍କାର କାରବାର ସମ୍ପର୍କରେ ମଧ୍ୟ ଖୋଳତାଡ଼ କରିବାକୁ ଦାବି କରିଛି ଦଳ। ସେହିପରି ବିପିଏଲ୍ କାର୍ଡଧାରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ କେଉଁଠାରୁ ଟଙ୍କା ଆଣି ବିଜେଡି ପାର୍ଟି ଆକାଉଣ୍ଟରେ ଜମା କରିଛନ୍ତି କୋଟି କୋଟି ଟଙ୍କା, ଏହାର ଉତ୍ସ ମଧ୍ୟ ଖୋଜି ବାହାର କରିବାକୁ ଦଳ ଦାବି କରିଛି। ଏହି ସମସ୍ତ ଖୋଳତାଡ଼ ପରେ ମୁଖ୍ୟମନ୍ତ୍ରୀଙ୍କ ଅସଲ ମୁଖା ଫିଟିବ ବୋଲି ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି।
ଦେଖନ୍ତୁ, ଏବେ ଆଜିର ଯଦି 2019ର ଚିତ୍ର ଆଖି ସାମ୍ନାରେ ଦେଖିବେ, ଓଡ଼ିଶାରେ ବିଜୁ ଜନତା ଦଳର ସରକାର, ନବୀନ ବାବୁ, ଯେଉଁ ନବୀନ ବାବୁଙ୍କୁ ଭାରତୀୟ ଜନତା ପାର୍ଟି ଏ ରାଜ୍ୟରେ ପ୍ରୋଜେକ୍ଟ କରିଥିଲା ଏବଂ 17 ବର୍ଷର ଶାସନ ପରେ ଧୀରେ ଧୀରେ ଲୋକମାନେ ପରିବର୍ତ୍ତନ ମୁହାଁ ହେଲେଣି। ଓଡ଼ିଶା ସରକାର ନବୀନ ବାବୁଙ୍କ ସରକାର ସମୟରେ ବିକାଶ ହେଲା ନାହିଁ ଏବଂ ବିଜୁ ଜନତା ଦଳ ବିରୋଧରେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ମତାମତ ହେବାର ସମ୍ଭାବନା ଦିଶି। 2019ରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି।
ଏପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଜେପିର ଏହି ଯାତ୍ରାରେ କୌଣସି ଦମ୍ ନାହିଁ। ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀଙ୍କର ଯଥେଷ୍ଟ ବିଶ୍ୱାସ ଓ ଭରସା ଅଛି। ତେଣୁ ବିଜେପି ନାଟକରେ ନ ଲାଗି ନିଜ କାମରେ ମନ ଦେଉ, ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି।
ଏଠି ନିର୍ବାଚନ କମିଶନର, ଇନକମ୍ ଟ୍ୟାକ୍ସ, ତାପରେ ରାଜ୍ୟ ଇଲେକ୍ସନ କମିଶନର, କେନ୍ଦ୍ର ଇଲେକ୍ସନ କମିଶନର, ଇଡି, ଏଗୁଡ଼ିକ କେବଳ ସବୁ ଯାତ୍ରା ବ୍ୟତୀତ ଆଉ କିଛି କଥା ନୁହଁ। ତେଣୁ ସିଏ ତାଙ୍କର କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଏ ପ୍ରୟାସ ସେ ଜାରି ରଖିଛନ୍ତି। ଆଇନଗତ ବ୍ୟବସ୍ଥା ଅନୁସାରେ ଏ କୌଣସି କଥାର ତାଙ୍କର ସାମାନ୍ୟତମ ଦମ୍ ନାହିଁ। ଆଉ ଓଡ଼ିଶାବାସୀଙ୍କୁ ଯେଉଁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି। ଓଡ଼ିଶା ଲୋକ 17 ବର୍ଷ ଧରି ତାଙ୍କ କାର୍ଯ୍ୟକଳାପକୁ ପରଖିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସେ ଯେତେ ଯାତ୍ରା କଲେ ମଧ୍ୟ ସେ ଯାତ୍ରାର କିଛି ଘଟଣା କିଛି ହେବ ନାହିଁ। ଠିକ୍ ସମୟରେ ଓଡ଼ିଶାବାସୀ ସେ ସମସ୍ତ ନାଟକର ଯବନିକା ପକାଇବେ। ସିଏ କ'ଣ କହୁଛନ୍ତି, ତାଙ୍କ କୌଣସି କଥାର ଉତ୍ତର ଦେବା ପାଇଁ ଆମେ ବାଧ୍ୟ ନୁହଁ। ନିର୍ବାଚନ ସ୍ୱଚ୍ଛତା ପାଇଁ ନିର୍ବାଚନ କମିଶନର କେନ୍ଦ୍ରକୁ ବହୁତ ଦିନ ପୂର୍ବରୁ ପ୍ରସ୍ତାବ ଦେଲେଣି। କେନ୍ଦ୍ର ସରକାର ତାକୁ ଗ୍ରହଣ କରିବା ଉଚିତ। ସମଗ୍ର ଭାରତବର୍ଷରେ ନିର୍ବାଚନ ସ୍ୱଚ୍ଛତା ଆସିବା ଦରକାର।
ନିର୍ବାଚନୀ ଖର୍ଚ୍ଚରେ ଅନିୟମିତତା ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ଏନେଇ ପ୍ରତିଦିନ ବିଜେପି ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଥମୁନି ଅଜଣା ଜନ୍ତୁର ଆତଙ୍କ। ନିଆଳି ପରେ ଏବେ କଟକରେ ଅଜଣା ଜନ୍ତୁ ଆକ୍ରମଣରେ ଚାରୋଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। କୁରାଙ୍ଗ ପ୍ରଧାନ ଗାଁରେ ଜଣକ ଗୁହାଳ ଭିତରେ ପଶି ଅଜଣା ଜୀବ ମେଣ୍ଢାମାନଙ୍କୁ ଆକ୍ରମଣ କରିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବୁଧବାର ରାତିରେ ଜଗତସିଂହପୁରରେ 12ଟି ମେଣ୍ଢାର ମୃତ୍ୟୁ ହୋଇଥିଲା। ମେଣ୍ଢା ଆକ୍ରମଣ ପଛରେ ଥିବା ଅଜଣା ଜନ୍ତୁକୁ ଧରିବାରେ ବନ ବିଭାଗ ବିଫଳ ହୋଇଥିଲା। ଏଥିପାଇଁ କେନ୍ଦ୍ରରୁ ଏକ ସ୍ୱତନ୍ତ୍ର ଟିମ୍ ନିଆଳି ଅଞ୍ଚଳ ଗସ୍ତ କରିଥିଲା। ମେଣ୍ଢା ଆକ୍ରମଣ ପଛରେ ଗଧିଆ ଓ ହେଟାବାଘ ଥିବା କେନ୍ଦ୍ରୀୟ ଟିମ୍ ପ୍ରକାଶ କରିଥିଲା। ଆଜିଠୁ ମାଓବାଦୀମାନେ ପାଳନ କରିଛନ୍ତି ଶହୀଦ ସପ୍ତାହ। ପୋଲିସ ଗୁଳିରେ ମୃତ ମାଓବାଦୀଙ୍କ ସ୍ମୃତି ଉପଲକ୍ଷେ ମାଓବାଦୀମାନେ ଏହି ଶହୀଦ ସପ୍ତାହ ପାଳନ କରିଛନ୍ତି। ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଏହି ସପ୍ତାହ ପାଳନ କରିବେ। ଏହି ଶହୀଦ ଦିବସରେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିବାର ଆଶଙ୍କା କରାଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳରେ ଅଧିକ ସଂଖ୍ୟାରେ ସିଆର୍ପିଏଫ୍, ଡିଭିଏଫ୍ ଓ ଏସ୍ଓଜି ଯବାନମାନଙ୍କୁ ମୁତୟନ କରାଯାଇଛି। ପିଏଲ୍ଜିଏ ସପ୍ତାହ ପୂର୍ବରୁ ଗତକାଲି ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି।
ବିଭିନ୍ନ ସ୍ଥାନରେ ହିନ୍ଦୀ ଓ ଓଡ଼ିଆରେ ମାଓ ପୋଷ୍ଟର ମରାଯାଇଥିବାର ଦେଖିବାକୁ ମିଳିଛି। ଆଜି ବିଶ୍ୱ ହେପାଟାଇଟିସ୍ ଦିବସ। ଏହି ଅବସରରେ ସାରା ରାଜ୍ୟରେ ହେପାଟାଇଟିସ୍ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ପର୍ଶ ହସ୍ପିଟାଲରେ ମଧ୍ୟ ଡାକ୍ତର ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସୁସ୍ଥ ଜୀବନଯାପନ ପାଇଁ ଯକୃତର ଅବଦାନ ଅତୁଳନୀୟ। ଆମ ଶରୀରରେ ତିଆରି ହେଉଥିବା ବିଷାକ୍ତ ଦ୍ରବ୍ୟ ଆମୋନିଆର ବିଶୋଧନ ଯକୃତରେ ହୋଇଥାଏ। ବିଭିନ୍ନ ପ୍ରକାର ଭୂତାଣୁ, ଔଷଧ ଓ ମଦ୍ୟପାନ ଦ୍ୱାରା ଯକୃତ କ୍ଷତିଗ୍ରସ୍ତ ହୋଇଥାଏ। ସେହିପରି ଭୂତାଣୁ ଜନିତ ରୋଗ ଦ୍ୱାରା ମଧ୍ୟ ଯକୃତ କ୍ଷତିଗ୍ରସ୍ତ ହୋଇଥାଏ। ତେବେ ସବୁବେଳେ ସଫାସୁତୁରା ରହିଲେ ସଂକ୍ରମଣ ହୋଇନଥାଏ। ତେଣୁ ହେପାଟାଇଟିସ୍ ହେବାର ଆଶଙ୍କା ହ୍ରାସ ପାଇଥାଏ। ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ରାଜଘାଟଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଭୋଗରାଇ, ବାଲିଆପାଳ ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଭୋଗରାଇର ପ୍ରାୟ 65ଟି ଗ୍ରାମ ଏବେ ଜଳଘେରରେ। ଗାଁରେ ପ୍ରାୟ 5 ଫୁଟ ଉଚ୍ଚତାର ବନ୍ୟା ଜଳ ପ୍ରବାହିତ ହେଉଛି। ବାଲିଆପାଳରେ ମଧ୍ୟ ବନ୍ୟା ପରିସ୍ଥିତି ସଙ୍ଗୀନ। ପ୍ରାୟ 5ଟି ପଞ୍ଚାୟତର 20ଟି ଗାଁ ଏବେ ଜଳଘେରରେ। ସେପଟେ ବନ୍ୟା ପ୍ରପୀଡ଼ିତଙ୍କ ନିକଟରେ ପହଞ୍ଚି ପାରିନି କୌଣସି ପ୍ରଶାସନିକ ସୁବିଧା। ତେଣୁ ଜଳ ଘେରରେ ଥିବା ଲୋକ ନାନା ସମସ୍ୟା ଭୋଗୁଛନ୍ତି। ବିଦ୍ୟାଳୟ ପରିସରରେ ଛାତ୍ରୀଙ୍କ ଦ୍ୱାରା ଗାଡ଼ି ଧୁଆଇବା ଏବେ ଶିକ୍ଷୟିତ୍ରୀଙ୍କୁ ମହଙ୍ଗା ପଡ଼ିଲା। ଘଟଣାର ତଦନ୍ତ କରି ବ୍ଲକ ଶିକ୍ଷା ଅଧିକାରୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି କାର୍ଯ୍ୟରୁ। ଅନୁଗୁଳ ବଅଁରପାଳ ଅମାନ୍ତପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଯୁକ୍ତା ମାଝୀଙ୍କ ଗାଡ଼ିରେ କାଦୁଅ ଲାଗିଥିଲା। ତେବେ ଏହି କାଦୁଅ ସଫା କରିବା ପାଇଁ ସେ ସ୍କୁଲର ଛାତ୍ରୀଙ୍କୁ ଏଥିରେ ଲଗାଇଥିଲେ। ଏପରିକି ଶିକ୍ଷୟିତ୍ରୀ ବାଡ଼ି ଧରି କାଦୁଅ ସଫା କରୁଥିବା ଛାତ୍ରୀଙ୍କୁ ତାଗିଦ କରୁଥିଲେ ଅଧିକ ସଫା କରିବା ପାଇଁ। ଏହି ସମୟରେ ସ୍କୁଲକୁ ଆସିଥିବା ଜଣେ ଅଭିଭାବକ ସମ୍ପୃକ୍ତ ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡିଂ କରିଥିଲେ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାର ତଦନ୍ତ ପରେ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। 22ତମ ଏସିଆନ୍ ଆଥଲେଟିକ୍ର ପ୍ରଚାର ଓ ପ୍ରସାର କରିଥିବା ଓଲି ମାସ୍କଟ ରାଜେଶ ଓ ରାଜେନ୍ଦ୍ରକୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଉଭୟଙ୍କୁ ସମ୍ମାନିତ କରିବା ସହ 50,000 ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। 22ତମ ଏସିଆନ୍ ଗେମ୍ ସମୟରେ 5 ଜଣ ଓଲି ମାସ୍କଟ ଗେମ୍ର ପ୍ରଚାର ଓ ପ୍ରସାର କରିଥିଲେ। ପୂର୍ବରୁ 3 ଜଣଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଆଜି ରାଜେଶ ଓ ରାଜେନ୍ଦ୍ରକୁ ସମ୍ମାନିତ କରାଯାଇଥିଲା। ପୁଣି ଚମକିବ କଳିଙ୍ଗ ଷ୍ଟାଡିୟମ। ସଫଳ ଭାବେ ଏସିଆନ୍ ଗେମ୍ର ଆୟୋଜନ ପରେ ଏବେ କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱସ୍ତରରୁ କ୍ରୀଡ଼ା ଆୟୋଜନ ପାଇଁ ମିଳୁଛି ଅଫର। 2018 ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମକୁ ମନୋନୀତ କରାଯାଇଛି। ସେପରି ହକି ଇଣ୍ଡିଆ ଲିଗ୍ ମଧ୍ୟ ଏଠାରେ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 2 ତାରିଖରେ ବୈଷୟିକ ଟିମ୍ ଆସି ଷ୍ଟାଡିୟମର ଅନୁଧ୍ୟାନ କରିବେ। ଆବଶ୍ୟକ ଅନୁଯାୟୀ ଏହି ଷ୍ଟାଡିୟମର ପରିବର୍ତ୍ତନ କରାଯିବ। ସେହିପରି ଆସନ୍ତା 3 ତାରିଖରେ ଏଚ୍ଆଇଏଲ୍ର ସିଇଓ, ଏଫ୍ଆଇଏଚ୍ର ଅଧ୍ୟକ୍ଷ ମଧ୍ୟ ଓଡ଼ିଶା ଆସି ଷ୍ଟାଡିୟମର ଅନୁଧ୍ୟାନ କରିବେ। ସଚିବାଳୟରେ ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଯୌତୁକ ନିର୍ଯାତନା ଅଭିଯୋଗ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆଇପିସି ଧାରା 498 ଏ ଯୌତୁକ ନିର୍ଯାତନା ମାମଲାରେ ତତ୍କାଳ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ମାମଲାର ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବା ପରେ ହେବ ଗିରଫଦାରୀ। ତେବେ କେତେକ ଜରୁରୀ କ୍ଷେତ୍ରରେ ଗିରଫଦାରୀକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ନିର୍ଯାତନାରେ ମହିଳା ଆହତ କିମ୍ବା ମୃତ୍ୟୁବରଣ କରିଥାନ୍ତି, ତେବେ ତୁରନ୍ତ ଗିରଫ କରାଯିବ, କହିଛନ୍ତି ସୁପ୍ରିମକୋର୍ଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବିଧାନସଭାରେ ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି। ଆସ୍ଥା ଭୋଟରେ 131 ଜଣ ବିଧାୟକ ନୀତିଶଙ୍କ ସପକ୍ଷରେ ଭୋଟ ଦେଇଥିଲେ। ସେହିପରି 100 ଜଣ ବିଧାୟକ ତାଙ୍କ ବିପକ୍ଷରେ ଭୋଟ ଦେଇଥିଲେ। 2 ଦିନ ତଳେ ଆରଜେଡି ସହିତ ମେଣ୍ଟ ତୁଟାଇବା ପରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେବେ ଏହାପରେ ସେ ପୁଣି ବିଜେପି ସହ ମେଣ୍ଟ କରି ଗତକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରାଇଥିଲେ। ତେବେ ଏହାପରେ ସେ ପୁଣି ବିଜେପି ସହ ମେଣ୍ଟ କରି ଗତକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଥିଲେ। ସେହିପରି ସୁଶୀଲ କୁମାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି। ଆସନ୍ତାକାଲି ମନ୍ତ୍ରୀମାନେ ଶପଥ ପାଠ କରିବେ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।